ନାଇଁ, ପିଓର ମାତ୍ରାରେ ନବୀନ ପଟ୍ଟନାୟକ ଭୟ କରୁଛି ମୋଦି ସରକାର। କାଳେ ଇଡି ଲଗେଇଦେବେ, କାଳେ ସିବିଆଇ ଲଗେଇଦେବେ। ମୁଁ ଯାହା ଚଳେଇଛି, ମୁଖ୍ୟମନ୍ତ୍ରୀ ଅଛି, କାମଦାମ କରୁଛି, ପଇସା ପତ୍ର ଆସୁଛି, ରୋଜଗାର ହେଉଛି, ସବୁ ବନ୍ଦ ହେଇଯିବ, ଠପ୍ ହେଇଯିବ, ଦଳଟା ବଦନାମ ହେଇଯିବ। ତେଣୁକରି ସେ ବାଧ୍ୟ ହୋଇ ପରିସ୍ଥିତି ନେଇ ସରେଣ୍ଡର କରିଯାଉଛନ୍ତି, ଆଉ ଅନ୍ୟ କିଛି ନାହିଁ। କାରଣ ଯେଉଁ ତାଙ୍କର ଏନ୍ଡିଏ ମିଟିଂ ହେଲା, ସେ ଗଲାନି, ଆଇଡେଣ୍ଟିଫାଏ ହେଲାନି। ଏଠେଇ କହିଲେ ଅର୍ଡ଼ିନାନ୍ସକୁ ସାହାଯ୍ୟ କରିବି, ଅନାସ୍ଥା ପ୍ରସ୍ତାବକୁ ମୁଁ ସାହାଯ୍ୟ କରିବିନି, ଦୁଇ ପ୍ରକାର କଥା କହିଲେ। ଏଠି ଯେଉଁ ଭଳିଆ ସେ ସାହାଯ୍ୟ କରୁଛନ୍ତି ନବୀନ ପଟ୍ଟନାୟକ ମୋଦି ସରକାରକୁ, ତାଙ୍କ ସରକାରଟା ବଞ୍ଚେଇବା ପାଇଁ, ସେ ନିଜେ ବଞ୍ଚିବା ପାଇଁ। ତେଣୁ ନୂଆ କଥା କିଛି ନାହିଁ। ସେ ତାଙ୍କର ଏକାଠି ଅଛନ୍ତି। ବିଜେଡ଼ି ବିଜେପି ଖାଲି ଅଭିନୟ କରୁଛନ୍ତି, ଡ୍ରାମା କରୁଛନ୍ତି, ତାର ମୂଲ୍ୟ କିଛି ନାହିଁ। ଓଡ଼ିଶାବାସୀ ଜାଣିସାରିଲେଣି ଯେ ବିଜେଡ଼ି ବିଜେପି ଏକ। ତେଣୁ ଥାର୍ଡ଼ କଂଗ୍ରେସକୁ ସିଲେକ୍ଟ କରିସାରିଲେଣି। ଆମେ ଯୁଆଡ଼େ ଗଲେ ଲୋକ ଆମକୁ ଘେରିକିରି ସମର୍ଥନ ମିଳିଲାଣି। ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ ସମସ୍ତେ ମାତିଲେଣି। 2024 ୟାର ରେଜଲ୍ଟ କଂଗ୍ରେସର ଖୁବ୍ ଭଲ ହେବ।